ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନ ମୁଁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଗନ୍ଧମାର୍ଦନ ପାଠଟି ପଢ଼ିବା। ଏଇ ଗନ୍ଧମାର୍ଦନ ପାଠରେ କ'ଣ ବର୍ଣ୍ଣନା କରାଯାଇଛି, ମାନେ ଗନ୍ଧମାର୍ଦନ ପର୍ବତଟା କୋଉଠି ଅଛି, କୋଉ ଜାଗାରେ ଅଛି, ତାର ଉଚ୍ଚତା କେତେ, କିଏ କିଏ ସେଠାକୁ ଆସିଥିଲେ, ଅନେକ ପ୍ରକାରର ତଥ୍ୟ ଗୁଡ଼ାକ। ଏଇଟା ଗୋଟେ ଐତିହାସିକ ପାଠଟେ, ଯୋଉଟାକି ଆମକୁ ଜାଣିବାକୁ ପଡ଼ିବ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହ, ସବସ୍କ୍ରାଇବ କରିନିଅ। ଆଗକୁ ଆଗକୁ ଆମେ ଏହିପରି ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ତଥା ଏଜୁକେସନ୍ ନ୍ୟୁଜ୍ ଆଉ ଅନ୍ୟାନ୍ୟ ନ୍ୟୁଜ୍ ଗୁଡ଼ାକ ଯଦି ଆମେ ପାଇଲୁ, ଆମେ ଏଇ ଚ୍ୟାନେଲରେ ଦେବୁ। ତ ପାଠକୁ ଯିବା। ତ ଏଥିରେ ଦେଖ, ପୁଣ୍ୟଭୂମି ଉତ୍କଳ ଗିରି ନଦୀ ବନଭୂମିଭିଃ ବିମଣ୍ଡିତଃ। ଅର୍ଥାତ୍ ପୁଣ୍ୟଭୂମି ଉତ୍କଳ, ଉତ୍କଳକୁ ଗୋଟେ ପୁଣ୍ୟଭୂମି କୁହାଯାଉଛି। ଉତ୍କଳର ଅର୍ଥ ହେଉଛି ଓଡ଼ିଶା। ଏଠାରେ ଗିରି ନଦୀ ବନଭୂମି ବୋଲି କୁହାଯାଉଛି। ଗିରି ମାନେ ପାହାଡ଼, ବନ ମାନେ ଜଙ୍ଗଲ, ନଦୀ ମାନେ ନଦୀ, ଭୂମି ମାନେ ଏଇ ଯେଉଁ ପ୍ରାକୃତିକ ପାହାଡ଼, ନଦୀ, ବନ, ଭୂମି ଗୁଡ଼ାକ ଅଛି, ଏହି ସବୁକୁ ନେଇକି ଆମ ଉତ୍କଳଟା ଗଠିତ ବା ଆମ ଓଡ଼ିଶା ପ୍ରଦେଶଟା ଗଠିତ ବୋଲି କୁହାଯାଉଛି। ଏତସ୍ୟ ଉଚ୍ଚ ପର୍ବତେଷୁ ଗନ୍ଧମାର୍ଦନମ ଅନ୍ୟତମଃ। ଅର୍ଥାତ୍ ଏଇ ଯେଉଁ ପାହାଡ଼ ପର୍ବତ ଅଛି, ଏଇ ପାହାଡ଼ ପର୍ବତ ମାନଙ୍କ ମଧ୍ୟରେ ଏତସ୍ୟ ଏହାର, କାହାର ନା ଉତ୍କଳର, ଉଚ୍ଚ ପର୍ବତେଷୁ ଉଚ୍ଚତମ ପର୍ବତ ମାନଙ୍କ ମଧ୍ୟରେ, ଯେତେ ବି ଉଚ୍ଚତମ ପର୍ବତ ଗୁଡ଼ାକ ଅଛି, ସେ ଉଚ୍ଚତମ ପର୍ବତ ମାନଙ୍କ ମଧ୍ୟରେ ଗନ୍ଧମାର୍ଦନଟା ଅନ୍ୟତମ ବୋଲି କୁହାଯାଉଛି। ଗନ୍ଧମାର୍ଦନ ପର୍ବତମାଳାୟାः ସମୁଚ୍ଚ ଶୃଙ୍ଗସ୍ୟ ଉଚ୍ଚତା 3234, ଅର୍ଥାତ୍ ଆମେ ଯଦି ଓଡ଼ିଆରେ କହିବା 3234 ଫୁଟ ଚତୁର୍ଶତାଧିକ ଦ୍ୱିତ୍ରିଂଶତ ଶତ ବୋଲି କୁହାଯାଉଛି, ଯେଉଁଟାକି ଫୁଟ ପରିମିତ ଭବତି। ଅର୍ଥାତ୍ 3234 ଫୁଟ ଆମ ଏଇ ଗନ୍ଧମାର୍ଦନ ପର୍ବତଟି। ତ ଏଥିରେ ପରୀକ୍ଷାରେ ଆସେ ଗନ୍ଧମାର୍ଦନ ପର୍ବତର ଉଚ୍ଚତା କେତେ? ତ ଏଥିରେ 3234 ଫୁଟ ବୋଲି ଆମେ କହିପାରିବା। ଏଷଃ ବଲାଙ୍ଗୀର ବରଗଡ଼ ମଣ୍ଡଳୟୋଃ ପ୍ରାକୃତିକ ପ୍ରାଚୀରಂ ଭବତି। ଏପରି ଦେଖ, ଗୋଟିଏ ସହର, ଏଇଟା ହେଉଛି ବଲାଙ୍ଗୀର, ଏଇଟା ହେଉଛି ବରଗଡ଼। ଏଇ ମଝିର ଯୋଉ ବର୍ଡର ଏରିଆଟା ହେଉଛି, ଏଇ ବର୍ଡର ଏରିଆରେ ଆମ ଗନ୍ଧମାର୍ଦନ ପାହାଡ଼ଟା ଅଛି ବୋଲି କୁହାଯାଉଛି। ଏଷଃ ବଲାଙ୍ଗୀର ବରଗଡ଼ ମଣ୍ଡଳୟୋଃ ପ୍ରାକୃତିକ ପ୍ରାଚୀରಂ ଭବତି। ଖଣିଜ ଦ୍ରବ୍ୟ ନିର୍ମିତಂ ଗନ୍ଧମାର୍ଦନଃ ବିଶ୍ୱ ପ୍ରସିଦ୍ଧଃ। ଏଇ ଗନ୍ଧମାର୍ଦନରେ କ'ଣ କ'ଣ ଅଛି? ଖଣିଜ ଦ୍ରବ୍ୟ ଗୁଡ଼ିକ ଅଛି। ଏଷଃ ବଲାଙ୍ଗୀର ସପ୍ତବିଂଶତି କ୍ରୋଶ ଦୂରେ ଅବସ୍ଥିତଃ। ସପ୍ତବିଂଶତି, 27 କୋଶ, 27 ଆମେ କୋଶ ବୋଲିକରି କହିବା, ଯୋଉଟାକି ଦୂରରେ ଗନ୍ଧମାର୍ଦନଟି ଅଛି। ଏକ କୋଶ equal to 1.3 or 1.25 kilometer. Next ଯଦି ଆମେ ଚାଲି ଆସିବା, ଗନ୍ଧମାର୍ଦନ ଘନଶ୍ୟାମ ବନରାଜିଭିଃ ପରିବେଷ୍ଟିତଃ। ଘନଶ୍ୟାମ ବନରାଜିଭିଃ ଅର୍ଥାତ୍ ଘନ ବୋଲେ ପ୍ରବଳ ଘଞ୍ଚ, ଶ୍ୟାମ ବୋଲେ ସବୁଜ, ବନରାଜିଭିଃ ଅର୍ଥାତ୍ ଯେଉଁ ବନ ମାନେ ଜଙ୍ଗଲ, ଯେଉଁ ଜଙ୍ଗଲ ଗୁଡ଼ିକ ଅଛି ପ୍ରବଳ ଘଞ୍ଚ ଏବଂ ସବୁଜ ପରିପୂର୍ଣ୍ଣ। ଏ ଫଟୋ ଯେବେ ଦେଖାଯାଉଛି, ଏଥିରେ ମଧ୍ୟ ସବୁଜର ବନ ମାନେ ଅତି ଘଞ୍ଚର ଜଙ୍ଗଲ ଗୁଡ଼ିକ ସେଠାରେ ଅଛି ଆମ ଗନ୍ଧମାର୍ଦନରେ। ଅତଃ ପର୍ଯ୍ୟଟକାନାಂ ମନ ହରତି। ସେଇଥିପାଇଁ ପର୍ଯ୍ୟଟକ ମାନଙ୍କର ମନକୁ ହରଣ କରେ କିଏ ନା ଗନ୍ଧମାର୍ଦନ। ଅତ୍ର ନାନାବିଧାଃ ପଶୁପକ୍ଷିଣଃ ନିବସନ୍ତି। ଏଠାରେ ଅନେକ ପ୍ରକାର ପଶୁପକ୍ଷୀ ଗୁଡ଼ିକ ବସବାସ କରନ୍ତି। ଯେପରିକି ଆମେ ଯଦି ଗନ୍ଧମାର୍ଦନକୁ ଯିବା, ତ ସେଥିରେ ହରିଣ ପଶୁପକ୍ଷୀ, ଅନ୍ୟାନ୍ୟ ପଶୁପକ୍ଷୀମାନେ ଅଛନ୍ତି, ସେମାନେ ମଧ୍ୟ ବସବାସ କରୁଛନ୍ତି। ଅନେକେ ଦୁର୍ଲଭାଃ ଆୟୁର୍ବେଦ ବୃକ୍ଷଲତାଃ ସନ୍ତି। ଦୁର୍ଲଭାଃ ଯୋଉଟାକି ସୁଲଭରେ ମିଳେ ନାହିଁ, ଦୁର୍ଲଭ, ତାହାକୁ ଦୁର୍ଲଭ କୁହାଯାଏ। ଦୁର୍ଲଭ ମାନେ ଯାହା ସହଜରେ ମିଳେ ନାହିଁ, ଯେପରିକି ଚନ୍ଦନ ବୃକ୍ଷ, ଆହୁରି ଅନ୍ୟାନ୍ୟ ଆୟୁର୍ବେଦିକ ଗଛ ଗୁଡ଼ାକ ଯାଇଥିବ, ସେଇ ଗଛ ଗୁଡ଼ାକ ଯୋଉଟା କି ସବୁ ଜାଗାରେ ମିଳିନଥିବ, ସେଇ ଗନ୍ଧମାର୍ଦନରେ ମିଳେ। ଅତଃ ଗନ୍ଧମାର୍ଦନମ ନିକଷା ଏକମ୍ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥାପିତ। ସେଇଥିପାଇଁ ଗନ୍ଧମାର୍ଦନର ନିକଟରେ ଗୋଟେ ଆୟୁର୍ବେଦିକ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି। ହୁଏନସାଂ ଗନ୍ଧମାର୍ଦନ ପରିମଳଗିରି ଇତି ଉକ୍ତବାନ। ଆଉ ହୁଏନସାଂ ଗନ୍ଧମାର୍ଦନକୁ ପରିମଳଗିରି ଅର୍ଥାତ୍ ସଫାସୁତୁରା ବା ସେଇ ତାଙ୍କ ଭାଷାରେ ସେ କହିଛନ୍ତି ପରିମଳଗିରି ବୋଲିକରି କହିଛନ୍ତି। ନେକ୍ସଟ ଯଦି ଆସିବା, ଗନ୍ଧମାର୍ଦନସ୍ୟ ଉତ୍ତର ପାର୍ଶ୍ୱେ ନୃସିଂହନାଥ ମନ୍ଦିରମ ଅବସ୍ଥିତ। ଯଦି ଗନ୍ଧମାର୍ଦନ ପର୍ବତଟା ଏଟା ତାର ଉତ୍ତର ପଟରେ ବୋଲି କୁହାଯାଉଛି, ଏ ପଟରେ ତାମାନେ ନୃସିଂହନାଥ ମନ୍ଦିର ଅଛି।
ଏତତ୍ କୋଣାର୍କ ମନ୍ଦିରಂ ଶୈଲ୍ୟା କାରୁଖଚିତಂ ଭବତି। ଅର୍ଥାତ୍ ଏଇ ଯେଉଁ ନୃସିଂହନାଥ ମନ୍ଦିର କରାହେଇଛି, ଏଇଟା କୋଣାର୍କ ମନ୍ଦିର ପରି ତାର ଯେଉଁ କାରୁଖଚିତ ମାନେ ନିର୍ମାଣ ଶୈଳୀଟା କରାଯାଇଛି। ଅତ୍ର ପର୍ବତ ଶିଖରାତ୍ ଜଳପ୍ରପାତଃ ତୁଷାର ଭ୍ରମಂ କରୋତି। ଅର୍ଥାତ୍ ଯେଉଁ ନୃସିଂହନାଥ ମନ୍ଦିରଟା ଅଛି, ସେ ପର୍ବତରୁ କ'ଣ ହେଉଛି, ଝରଣାଟି ବହିଛି, ଯାହାଫଳରେ କି ଧୀରେ ଧୀରେ ଆସିକି ସେଇଟା ହରିଶଙ୍କରରେ ଆମର ବୋଧେ ପଡ଼ୁଛି। ଝରଣାಂ କଳନାଦଃ ଅତୀବ ଚିତ୍ତାକର୍ଷକଃ, ଚିତ୍ତକୁ ଆକର୍ଷିତ କରେ, ମାନେ ଆମ ମନକୁ ଯିଏ ହରଣ କରିଥାଏ। କୋଉଟା ହରଣ କରିଥାଏ? କଳନାଦଃ, କାହାର? ଝରଣାର। ଅର୍ଥାତ୍ ଏଇ ଯେଉଁ ନୃସିଂହନାଥ ମନ୍ଦିର ପାଖରେ ଗୋଟେ ଝରଣା ଅଛି, ସେଇ ଝରଣାର କଳନାଦଃ ମାନେ ଝରଣାର ଯେଉଁ ଆବାଜଟା ଅଛି, ଶବ୍ଦଟା ଅଛି, ତାହା ଆମକୁ ଅତ୍ୟନ୍ତ ଆକର୍ଷିତ କରିଥାଏ। ନୃସିଂହ ଚତୁର୍ଦ୍ଦଶ୍ୟାମ ଅତ୍ର ଏକା ବିଶାଳା ମେଲା ଭବତି। ମାନେ ନୃସିଂହ ଚତୁର୍ଦ୍ଦଶୀରେ ଗୋଟିଏ ଏଠାରେ ମେଲା ହୁଏ। ଯଦା ଯାତ୍ରିକାଃ ଭକ୍ତାଃ ପରିବାରେଣ ସହ ଆଗଚ୍ଛନ୍ତି। ତଦା ମାନେ ସେତେବେଳେ, ଯାତ୍ରିକାଃ ଯେତେ ଯାତ୍ରୀଗଣ, ମାନେ ଯେଉଁ ବୁଲିବା ପାଇଁ ଆସନ୍ତି ସେଠାକୁ ସେମାନେ, ଭକ୍ତାଃ ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତ ଗୁଡ଼ିକ ଆସିଛନ୍ତି ପରିବାର ସହିତ ଆସିକି ସେମାନେ ତାଙ୍କର ମେଲାକୁ ଉପଭୋଗ କରିଥାନ୍ତି। ଭକ୍ତ୍ୟା ଦେବಂ ପ୍ରଣମନ୍ତି, ଅର୍ଥାତ୍ ଭକ୍ତ୍ୟା ମାନେ ଭକ୍ତିରେ ସେମାନେ ଦେବତାକୁ ବା ଭଗବାନଙ୍କୁ ପ୍ରଣାମ କରନ୍ତି। ତସ୍ମୈ ପୁଷ୍ପାର୍ଘ୍ୟಂ ସମର୍ପୟନ୍ତି। ପୁଷ୍ପାର୍ଘ୍ୟಂ, ପୁଷ୍ପ ପ୍ଲସ୍ ଅର୍ଘ୍ୟಂ, ପୁଷ୍ପାର୍ଘ୍ୟಂ। ପୁଷ୍ପର ଅର୍ଥ ହେଉଛି ଫୁଲ, ଅର୍ଘ୍ୟର ଅର୍ଥ ହେଉଛି ଆମେ ଯେଉଁ ଦୀପ ପ୍ରଜ୍ୱଳନ କରିଥାଉ ସେଇଟା, ମାନେ ପୁଷ୍ପ ଦୀପ ସେମାନେ ଦେଇଥାନ୍ତି ନୃସିଂହନାଥ ମନ୍ଦିରରେ। ତତଃ ପାର୍ବତ୍ୟା ମାର୍ଗେଣ ହରିଶଙ୍କର ପୀଠಂ ଗଚ୍ଛନ୍ତି। ପାର୍ବତ୍ୟ ମାର୍ଗେଣ ଅର୍ଥାତ୍ ପର୍ବତର ରାସ୍ତାରେ, ଏପରି ପର୍ବତ ରାସ୍ତାରେ ଯଦି ଆସିବା, ଏପରି ଗୋଟିଏ ହରିଶଙ୍କର ମନ୍ଦିରଟା ଆମେ ଦେଖିବାକୁ ପାଇବା ଅପର ପାର୍ଶ୍ୱରେ। ମାର୍ଗମ ଉଭୟତଃ ପ୍ରାକୃତିକ ଶୋଭା ରମଣୀୟା ଭବତି। ମାନେ ଏଇ ଯେଉଁ ମାର୍ଗର ଉଭୟତଃ, ଅର୍ଥାତ୍ ଏଇ ଯେଉଁ ଆମେ ହରିଶଙ୍କରରୁ ଯେଉଁ ଆସିବା, ଏ ସରି ନୃସିଂହନାଥ ମନ୍ଦିରରୁ ହରିଶଙ୍କରକୁ ଯେତେବେଳେ ଆସିବା, ଏହାର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ବୃକ୍ଷଲତା, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଯାହାଫଳରେ ଆମମାନଙ୍କୁ ସମସ୍ତଙ୍କୁ ଆନନ୍ଦିତ ଦେଇଥାଏ। ନେକ୍ସଟ, ଗନ୍ଧମାର୍ଦନସ୍ୟ ଦକ୍ଷିଣ ପାର୍ଶ୍ୱେ ହରିଶଙ୍କର ମନ୍ଦିରମ ରାଜତେ। ଅର୍ଥାତ୍ ଆମର ଯେଉଁ ଗନ୍ଧମାର୍ଦନ ପର୍ବତ ଅଛି, ଗୋଟିଏ ତ ଉତ୍ତର ପାର୍ଶ୍ୱରେ ଆମର କ'ଣ ନୃସିଂହନାଥ ମନ୍ଦିର ଆସିଲା, ଆଉ ଗୋଟିଏ ଦକ୍ଷିଣ ପାର୍ଶ୍ୱରେ ହରିଶଙ୍କର ମନ୍ଦିର ଆସିଗଲା। ଏତତ୍ ମନ୍ଦିରମ ନୃପତେଃ ବୈୟଳ ଦେବସ୍ୟ ପତ୍ନୀ ଦୁର୍ଲଭା ଦେବୀ ନିର୍ମିତବତୀ। ଏଇ ଯେଉଁ ହରିଶଙ୍କର ମନ୍ଦିରଟା, ଏହାକୁ ବୈଜଳ ଦେବଙ୍କର ପତ୍ନୀ ଦୁର୍ଲଭା ଦେବୀ ନିର୍ମାଣ କରିଥିଲେ। ମନ୍ଦିରମ ପରିତଃ ବିବିଧାଃ ପୁଷ୍ପପାଦପାଃ ଶୋଭା ବର୍ଦ୍ଧୟନ୍ତି। ଅର୍ଥାତ୍ ମନ୍ଦିରର ଚାରିଆଡ଼େ ଅନେକ ଗୁଡ଼ିଏ ପୁଷ୍ପ ଫୁଲ ଗୁଡ଼ିକ ଶୋଭା ବର୍ଦ୍ଧନ କରୁଛନ୍ତି ବୋଲି କୁହାହେଉଛି। ପର୍ଯ୍ୟଟକାଃ ବିହାରଯାତ୍ରାର୍ଥಂ ହରିଶଙ୍କରಂ ପ୍ରତି ଆଗଚ୍ଛନ୍ତି। ଆଉ ପର୍ଯ୍ୟଟକମାନେ ଯେଉଁମାନେ ବୁଲିବା ପାଇଁ ଯାଆନ୍ତି, ଭ୍ରମଣ କରିବା ପାଇଁ ଚାହାନ୍ତି, ସେମାନେ ହରିଶଙ୍କରକୁ ବୁଲିବା ପାଇଁ ଆସିଥାନ୍ତି। ଯାତ୍ରିକାଃ ଦେବଦର୍ଶନେନ ସହ ପର୍ବତାରୋହଣସ୍ୟ ମୋଦಂ ନୟନ୍ତି। ମାନେ ଯେତେ ଯାତ୍ରିକମାନେ, ମାନେ ଯେଉଁମାନେ ବୁଲିବା ପାଇଁ ଯାଆନ୍ତି ଯାତ୍ରୀମାନେ, ସେମାନେ ଦେବ ଦର୍ଶନ କରିବା ସହିତ ସହିତ ପର୍ବତର ଆରୋହଣ କରି ଆନନ୍ଦିତ ପାଆନ୍ତି। ମୋଦମ ନୟନ୍ତି ବୋଲେ ଖୁସି ଅନୁଭବ କରନ୍ତି, ଏନ୍ଜୟ କରନ୍ତି। ନିର୍ଝରେଷୁ ଜଳକ୍ରୀଡ଼ା କୃତ୍ୱା ପଥଶ୍ରମମ୍ ଅପନୋଦୟନ୍ତି। ଅର୍ଥାତ୍ ନିର୍ଝରେଷୁ, ନିର୍ଝର ଯେଉଁଟାକି ଝରଣା କଲନାଦ କଲନାଦ ହେଇକରି ଯେଉଁ ପ୍ରବାହିତ ହେଉଛି, ସେଇ ଝରଣାରେ ଏମାନେ କ'ଣ ହେଉଛନ୍ତି, ସୁଇମିଂ ପୁଲରେ ଆମେ ଯେପରିକି ଅପ୍ ଡାଉନ୍ ହେଇକି ପାଣିରେ ପଡ଼ିଥାଉ, ଠିକ୍ ସେହିପରି ଜଳକ୍ରୀଡ଼ା। ଜଳକ୍ରୀଡ଼ାର ଅର୍ଥ ହେଉଛି ମାନେ ସେ ଉପରୁ ତଳକୁ ଯେଉଁ ସ୍ଲିପ୍ ଥିବ ତାକୁ ତଳେ ପଡ଼ିବାଟା, ଆମ ଭାଷାରେ ଯଦି ଆମେ କହିବା ସଳ୍ଡିବା ବୋଲି କହିଥାନ୍ତି। ଠିକ୍ ସେହିପରି ସେମାନେ କରିକି ପଥଶ୍ରାନ୍ତ ଅର୍ଥାତ୍ ତାଙ୍କ ଯେଉଁ ପୀଡ଼ା ଥାଏ ଶରୀରରେ ତାହା କ୍ଷମ ଶାନ୍ତ କରିଥାନ୍ତି। ଜଳପ୍ରପାତାନାಂ ଦୃଶ୍ୟମ ଅତୀବ ମନୋହରମ ଭବତି। ଜଳପ୍ରପାତାନାମ ଅର୍ଥାତ୍ ପାଣି ଯେଉଁ ପଡ଼ୁଥାଏ, ସେଇ ଦୃଶ୍ୟକୁ ଦେଖିଲେ ଆମକୁ ମଧ୍ୟ ଆନନ୍ଦିତ ହେଇଥାଏ। ଶୀତକାଲେ ଅତ୍ରତ୍ୟଃ ପରିବେଶଃ ହର୍ଷକଃ। ଆଉ ଶୀତ ଋତୁରେ ଯଦି ଆମେ ଦେଖିବା, ଏଇଥିର ପରିବେଶଟା ଅତ୍ୟନ୍ତ ଆନନ୍ଦକ ବୋଲି କୁହାହେଉଛି। ପର୍ଯ୍ୟଟକାଃ ବିଳାସୀ ଜନାଃ ଚ ହରିଶଙ୍କରಂ ଗ୍ରୀଷ୍ମ ନିବାସୀ ରୂପେଣ ବ୍ୟବହରନ୍ତି। ଆଉ ପର୍ଯ୍ୟଟକମାନେ ବିଳାସ ବ୍ୟସନ ଅର୍ଥାତ୍ ଏନ୍ଜୟ କରିବା ପାଇଁ, ବୁଲିବା ପାଇଁ, ଭ୍ରମଣ କରିବା ପାଇଁ ହରିଶଙ୍କରକୁ ଗ୍ରୀଷ୍ମ ଋତୁରେ ଆସିଥାନ୍ତି ବା ଗ୍ରୀଷ୍ମ ନିବାସ ରୂପେଣ, ମାନେ ଗ୍ରୀଷ୍ମ ଋତୁରେ ଆସିକି ସେଇ ଜଳ କ୍ରୀଡ଼ା କରିକି ସେମାନେ ଆନନ୍ଦିତ ନେଇଥାନ୍ତି। ଏତତ୍ ସ୍ଥାନମ୍ ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ରಂ ଭବତି। ଏହି ସ୍ଥାନଟି ଓଡ଼ିଶା ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ବୋଲି କୁହାଯାଉଛି। ଗନ୍ଧମାର୍ଦନମ୍ ଗମନಂ ବିନା ନ କଶ୍ଚିତ୍ ବାସ୍ତବିକ ଅନୁଭବಂ ପ୍ରାପ୍ନୋତି। ମାନେ ଯଦି ଆମେ ଗନ୍ଧମାର୍ଦନ ଯିବା ନାହିଁ, ତାହେଲେ ବାସ୍ତବିକ ଅନୁଭବଟା ଆମେ ପାଇପାରିବା ନାହିଁ, ପ୍ରକୃତରେ ଖୁସିଟା କ'ଣ ଆମେ ଜାଣିପାରିବା ନାହିଁ। ତ ଭଲ ହେବ ଆମେ ଦିନେ ନା ଦିନେ ସେଇ ଗନ୍ଧମାର୍ଦନକୁ ଯାଇକି ବୁଲିକି ଆସିବା। ଅତଃ ଏତତ୍ ସ୍ଥାନಂ ସର୍ବେଷାं ଦର୍ଶନୀୟମ୍। ସେଥିପାଇଁ ଏହି ସ୍ଥାନକୁ ସମସ୍ତେ ଦେଖିବା ଉଚିତ ବୋଲିକି ଆମ ଏଇ ପାଠ କହୁଛି। ଆମେ ମଧ୍ୟ ପାରୁ ପାରିଜନ ଆମେ ସେ ସ୍ଥାନକୁ ଯାଇକି ଦେଖିକି ଆସିବା। ତ ଏଥିରେ ମୁଁ ବହୁତ ସ୍ଲୋଲି ପ୍ରତ୍ୟେକ ଶବ୍ଦର ଅର୍ଥ ସହିତ ତୁମମାନଙ୍କୁ ବୁଝାଇଛି। ଯଦି ପାଠଟି ବୁଝି ନହେଲା, ମୋତେ କହିବ କେଉଁ ଜାଗାରେ ବୁଝି ନହେଲା, ମୋତେ କମେଣ୍ଟ ଜଣାଇବ, ମୁଁ ନିଶ୍ଚୟ ତୁମମାନଙ୍କୁ ହେଲ୍ପ କରିବି। ରଖୁଛି, ଧନ୍ୟବାଦ।